Hello friends, welcome to my channel Study Related. ତ ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ପାଠର ତ୍ରିକୋଣମିତିର କିଛି ଫର୍ମୁଲା ମନେ ରଖିବା, ବୁଝିଲା? ତ ପ୍ରଥମେ ପିଥାଗୋରାସ ଉପପାଦ୍ୟର ଫର୍ମୁଲା ଦେଖିବା। ତାହେଲେ କ'ଣ କରିବା? ଗୋଟେ ସମକୋଣୀ ତ୍ରିଭୁଜ ନେଇଯିବା, ବୁଝିଲା? ଲେଟ୍ ଏଟାକୁ କ'ଣ ଦେଇଦେବା? ଏ ବି ସି, ବୁଝିଲା? ଆଉ ଏବଂ ଏଇ କୋଣଟା କେତେ ହେବ? 90 ଡିଗ୍ରୀ। ଏବଂ ଏ ଯେଉଁ ଏ ଥିଟା କୋଣ ସହିତ ଲାଗିକରି ଯେଉଁ ଅଛି, ସେଟାକୁ କ'ଣ ନେଉଥିଲେ? ଭୂମି। ଏବଂ ଲମ୍ବ ଭାବରେ ଯେଉଁଟା ଅଛି ତାକୁ ପି ନେଉଥିଲେ ବା ଲମ୍ବ, ବୁଝିଲା? ଏବଂ ଏଇଟା କ'ଣ ନେଉଥିଲେ? ଏସିକୁ କର୍ଣ୍ଣ ବା ଏଚ୍। ବର୍ତ୍ତମାନ କ'ଣ କରିବା? ପିଥାଗୋରାସ ଉପପାଦ୍ୟରେ ଏ ଯେଉଁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ବର୍ଗର ସମଷ୍ଟିଟା ସବୁବେଳେ କାହା ସହିତ ସମାନ ହେବ? କର୍ଣ୍ଣର ବର୍ଗ ସହିତ ସମାନ ହେବ। ତାହେଲେ ଏବିର ବର୍ଗ ପ୍ଲସ୍ କେତେ? ବିସିର ବର୍ଗ ଇକ୍ୱାଲ୍ ଟୁ କେତେ? ଏସିର ବର୍ଗ ବା କର୍ଣ୍ଣର ବର୍ଗ। ତାହେଲେ ଲେଖିପାରିବା, ଏବିଟା ଆମେ କେତେ ନେଇଛେ? এবି ହେଲା ପି। ତାହେଲେ କ'ଣ ହେଇଯିବ? P square plus P square equal to କେତେ? ଏସିର ବର୍ଗ ଅର୍ଥାତ୍ ଏଚ୍ର ବର୍ଗ, ବୁଝିଲା? ତ ଏଇଟା ଫାଷ୍ଟ ଫର୍ମୁଲା। ତାହେଲେ ଏଚ୍ ର ବର୍ଗ ଇକ୍ୱାଲ୍ ଟୁ କେତେ? P square plus B square ମିଳିଗଲା। ସେହିପରି ଯଦି ଆମେ ପି ସ୍କୋୟାରକୁ ରଖିବା ଏବଂ ବି ସ୍କୋୟାରକୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? ମାଇନାସ୍ ହେଇଯିବ। ତ ଏଚ୍ ର ସ୍କୋୟାର ମାଇନାସ୍ ବି ସ୍କୋୟାର ହେଇଯିବ। ଏଇଟା ହେଲା ସେକେଣ୍ଡ ଫର୍ମୁଲା। ସେହିପରି ଥାର୍ଡ ଫର୍ମୁଲା କ'ଣ? ଯଦି ଆମେ ବି କୁ ଅର୍ଥାତ୍ ବି ସ୍କୋୟାରକୁ ରଖିବା, ତାହେଲେ କ'ଣ ହେବ? ପି ସ୍କୋୟାରଟା ଡାହାଣକୁ ନେଇଗଲେ କ'ଣ ହେଇଯିବ? ମାଇନାସ୍ ହେଇଯିବ। ତ ବି ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ ର ସ୍କୋୟାର ମାଇନାସ୍ ପି ସ୍କୋୟାର, ବୁଝିଲା? ଏଟା ହେଲା ଆମର ଥାର୍ଡ ଫର୍ମୁଲା। ତ ଏଇ ଫର୍ମୁଲା ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ, ବୁଝିଲା? ତ ବର୍ତ୍ତମାନ ଆମେ ବର୍ଗ ଫର୍ମୁଲା ଦେଖିବା ବା ବର୍ଗ ସମ୍ପର୍କୀୟ ଦେଖିବା। ତ ବର୍ଗ ସମ୍ପର୍କ ବା କ'ଣ? ଏ ସ୍କୋୟାର ରିଲେସନ୍, ବୁଝିଲା? ତ ବର୍ଗ ସମ୍ପର୍କ କ'ଣ କରାଯାଏ? ତ ବର୍ଗ ସମ୍ପର୍କ ଅର୍ଥାତ୍ ବର୍ଗ ସୂତ୍ର ଆମେ ଜାଣିବା, ବୁଝିଲା? ବର୍ଗ ସୂତ୍ର କ'ଣ ଜାଣିଛେ ଆମେ, ତା ମନେ ରଖିବାକୁ ପଡ଼ିବ। ହେଲା, sine square theta plus cos square theta equal to କେତେ? 1। ଏବଂ sec square theta minus tan square theta equal to କେତେ? 1। ଥାର୍ଡ ଅଛି, ଏଟା ହେଲା ଫାର୍ଷ୍ଟ, ଏଟା ହେଲା ସେକେଣ୍ଡ, ଏଟା ହେଲା ଥାର୍ଡ। ଥାର୍ଡ କ'ଣ ଅଛି ତାହେଲେ? Cosec square theta minus cot square theta equal to କେତେ? 1। ତ ଏଇ ଫର୍ମୁଲା ଆମକୁ ମନେ ରଖିବାକୁ ପଡ଼ିବ। ତ ଏଇଟା କେମିତି ହେଲା ଆମେ ପ୍ରୁଭ୍ କରିବା, ବୁଝିଲା? ବର୍ତ୍ତମାନ ଦେଖିବା, ଫାର୍ଷ୍ଟଟା ଦେଖିବା। ତ sine square theta plus cos square theta equal to କେତେ ଦେଇଛି? 1। ତ ଆମେ ବାମ ପାର୍ଶ୍ୱ ପ୍ରମାଣ କରିବା। ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ କେତେ ଦେଇଛି? Sine square theta plus cos square theta. ତ ସାଇନ୍ ଥିଟାର ଫର୍ମୁଲା କ'ଣ ଜାଣିଛେ ଆମେ, ଟିକେ ମନେ ପକେଇବା। ସାଇନ୍ ଥିଟା ହେଲା ପି ବାଇ ଏଚ୍। ତ ଯେହେତୁ ସାଇନ୍ ସ୍କୋୟାର ଥିଟା ହେଇଛି, ତାହେଲେ ପି ବାଇ ଏଚ୍ ର ବର୍ଗ ପ୍ଲସ୍ ସେହିପରି କସ୍ ସ୍କୋୟାର ଥିଟାର ଅର୍ଥାତ୍ କସ୍ ଥିଟାର ଫର୍ମୁଲା ଆମେ କ'ଣ ଜାଣିଛେ? କସ୍ ଥିଟା ହେଲା ବି ବାଇ ଏଚ୍। ଯେହେତୁ କସ୍ର ବର୍ଗ ହେଇଛି, ତାହେଲେ ବି ବାଇ ଏଚ୍ ର ବର୍ଗ ହେଇଯିବ। That equal to କେତେ ହେଇଯିବ? ଫିଟେଇ ଦେଲେ P square divided by h ର square plus B square divided by କେତେ? ଏଚ୍ ର ସ୍କୋୟାର। ବର୍ତ୍ତମାନ କ'ଣ କରିଦେବା? ଏଇଟାକୁ ମିଶେଇ ଦେବା। ଯେହେତୁ ଲସାଗୁ ସମାନ ଅଛି, ତାହେଲେ କ'ଣ ହେଇଯିବ? ଏଚ୍ ର ସ୍କୋୟାର ହେଇଯିବ। ତାହେଲେ ଉପରେ କେତେ ହେବ? P square plus B square. ତ ଆମେ ଫର୍ମୁଲା କ'ଣ ଜାଣିଛେ?
H ର square equal to P square plus କେତେ? ବି ସ୍କୋୟାର। ଅର୍ଥାତ୍ କର୍ଣ୍ଣର ବର୍ଗ ସବୁବେଳେ ସେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି, ବୁଝିଲା? ଅର୍ଥାତ୍ ଲମ୍ବର ବର୍ଗ ଏବଂ କ'ଣ ଭୂମିର ବର୍ଗ ହେଉଥିଲା। ତାହେଲେ କେତେ ହେଇଯିବ ଲେଖିପାରିବା? ଏଚ୍ ର ବର୍ଗ ଡିଭାଇଡେଡ୍ ବାଇ ଏଚ୍ ର ବର୍ଗ କେତେ ହେଇଯିବ? ତାହେଲେ ଏଚ୍ ର ବର୍ଗ ଏଚ୍ ର ବର୍ଗ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତ କେତେ ରହିବ? 1। କେତେ? 1 ହେଲା। ତାହେଲେ ପ୍ରମାଣ ହେଇଗଲା ଫାର୍ଷ୍ଟଟା। ସେକେଣ୍ଡଟା ଦେଖିବା। ସେକେଣ୍ଡ କ'ଣ ଦେଲା? Sec square theta minus tan square theta equal to କେତେ? 1। ତାହେଲେ ବାମ ପାର୍ଶ୍ୱ ପ୍ରମାଣ କରିବା, ବୁଝିଲା? ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ କେତେ? Sec square theta minus tan square theta, ବୁଝିଲା? ତାହେଲେ ସେକ୍ ସ୍କୋୟାର ଥିଟାର ଫର୍ମୁଲା କ'ଣ ଜାଣିଛେ ଆମେ? ଏଚ୍ ବାଇ ବି ର ବର୍ଗ, ବୁଝିଲା? ଏଚ୍ ବାଇ ବି ର ବର୍ଗ। ସେହିପରି ଟେନ୍ ଥିଟା କ'ଣ ଜାଣିଛେ ଆମେ? ଟେନ୍ ଥିଟା ହେଲା ପି ବାଇ ବି। ତାହେଲେ ଯେହେତୁ ଟେନ୍ ସ୍କୋୟାର ହେଇଛି, ତାହେଲେ କ'ଣ ହେଇଯିବ? ପି ବାଇ ବି ର ବର୍ଗ, ବୁଝିଲା? ବର୍ତ୍ତମାନ କ'ଣ କରିଦେବା? ଯେହେତୁ ଫିଟେଇ ଦେବା, ଏଚ୍ ର ବର୍ଗ ବାଇ ବି ର ବର୍ଗ। ସେହିପରି କ'ଣ ହେଇଯିବ ଏଇଟା? ପି ର ବର୍ଗ ବାଇ ବି ର ବର୍ଗ, ବୁଝିଲା? ତ ଯେହେତୁ ଲସାଗୁ କ'ଣ ସମାନ ଅଛି, ତାହେଲେ କ'ଣ ବି ସ୍କୋୟାର ଲେଖିଦେବା ଏବଂ ଏଇଟା କ'ଣ ହେଇଛି? ଏଚ୍ ର ସ୍କୋୟାର ମାଇନାସ୍ ପି ସ୍କୋୟାର, ବୁଝିଲା? ତ ଏଚ୍ ର ସ୍କୋୟାର ମାଇନାସ୍ ପି ସ୍କୋୟାର ତ କ'ଣ ହେଇଯିବ? ତ ଆଉ କିଏ ନାହିଁ ଏଇଠି, ବି ନାହିଁ, ତାହେଲେ କ'ଣ ହେଇଯିବ? ବି, ଅର୍ଥାତ୍ ବି ର ସ୍କୋୟାର ଡିଭାଇଡେଡ୍ ବାଇ ବି ର ସ୍କୋୟାର। ତ ଏଇଟା ଆମେ ଏଇ ଫର୍ମୁଲାଟା ଆମେ ଏହା ଆଗରୁ ଡିସ୍କସନ୍ କଲେ, ବୁଝିଲା? ତ ବି ସ୍କୋୟାର ବି ସ୍କୋୟାର କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତ କେତେ ରହିବ? 1, ବୁଝିଲା? ତ ବର୍ତ୍ତମାନ ଆମେ ଲାଷ୍ଟ କ୍ୱେଶ୍ଚନ୍ ବା ସରି, ଲାଷ୍ଟ ଫର୍ମୁଲାଟା ଆମେ ପ୍ରମାଣ କରିବା। ଲାଷ୍ଟ ଫର୍ମୁଲା କ'ଣ ଦେଇଛି? Cosec square theta minus cot square theta equal to 1 ପ୍ରମାଣ କରିବାର ଅଛି, ବୁଝିଲା? ତାହେଲେ ବାମ ପାର୍ଶ୍ୱ ଲେଖିବା। ବାମ ପାର୍ଶ୍ୱ ତ କ'ଣ ଦେଇଛି? Cosec square theta minus cot square theta equal to ଲେଖିବା। ତ କସେକ୍ ସ୍କୋୟାର ଥିଟାଟା କ'ଣ ହେଇଯିବ? କାହାର ଉଲ୍ଟାଟା କସେକ୍ ଥିଟା? ସାଇନ୍ ଥିଟାର ଉଲ୍ଟା। ସାଇନ୍ ଥିଟାର ଉଲ୍ଟା ମାନେ ସାଇନ୍ ଥିଟା କେତେ ହେଉଥିଲା? ପି ବାଇ ଏଚ୍। ଏଠି କ'ଣ ହେଇଯିବ? ଏଚ୍ ବାଇ ପି, ବୁଝିଲା? ଅର୍ଥାତ୍ ଏଚ୍ ବାଇ ପି ର whole square minus cot square theta, ଅର୍ଥାତ୍ କଟ୍ଟା କାହାର ଉଲ୍ଟା? ଟେନ୍ର ଉଲ୍ଟା। ତ କ'ଣ କଟ୍ ଟେନ୍ଟା କେତେ ହେଉଥିଲା? ପି ବାଇ ବି ହେଉଥିଲା। ଏଠି B by P, B by P ର କ'ଣ ହେଇଯିବ? ବର୍ଗ। That equal to ଫିଟେଇ ଦେଲେ କ'ଣ ହେଇଯିବ? ଏଚ୍ ର ସ୍କୋୟାର ମାଇନାସ୍ ପି ର square, sorry, divided by P ର square, B square divided by P square। ତ କ'ଣ ହେଇଯିବ? ଏଚ୍ ର ବର୍ଗ ମାଇନାସ୍ ବି ର ବର୍ଗ ଡିଭାଇଡେଡ୍ ବାଇ ପି ର ବର୍ଗ। ତ ଏଇଟା କ'ଣ ହେଇଯିବ? ଯେହେତୁ ଏଚ୍ ର ବର୍ଗ ମାଇନାସ୍ ବି ର ବର୍ଗ ହେଲେ କ'ଣ ହେଇଯିବ? ପି ର ବର୍ଗ ହେଇଯିବ, ଡିଭାଇଡେଡ୍ ବାଇ ପି ର ବର୍ଗ। କେତେ ଆସିବ? 1, ବୁଝିଲା? ଯେଉଁଟାକି RHS ବା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା। ତ ବର୍ତ୍ତମାନ ତାହେଲେ କ'ଣ ଫର୍ମୁଲା ଜାଣିଲେ, ସେଗୁଡ଼ା ଆଉ ଥରେ ଟିକେ ଆଉ ଟିକେ ଭିତରକୁ ଯିବା, ବୁଝିଲା? ତ ଆମେ ଜାଣିଥିଲେ sine square theta plus cos square theta equal to କେତେ? 1। ତାହେଲେ ଆମେ ଲେଖିପାରିବା that implies sine square ଥିଟାକୁ ରଖିବା ଏବଂ ଯେ କସ୍ ସ୍କୋୟାର ଥିଟାଟାକୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ଥିଲା, ମାଇନାସ୍ ହେଇଗଲା, ବୁଝିଲା? Minus 1 minus cos square theta ହେଇଗଲା। That imply ଯଦି ଆମେ ସାଇନ୍, ଖାଲି ସାଇନ୍ ଥିଟା ଲେଖିବା, ତ କ'ଣ ହେଇଯିବ? 1 ମାଇନାସ୍ କସ୍ ସ୍କୋୟାର ଥିଟାର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, ବୁଝିଲା? ବର୍ଗ ଥିଲା, ବର୍ଗଟା କ୍ୟାନସେଲ୍ ହେଇଗଲେ କ'ଣ ହେଇଗଲା? ରୁଟ୍ ଓଭର ହେଇଗଲା ସେପଟେ।
ସେହିପରି ଯଦି ଆମେ କସ୍ ସ୍କୋୟାରକୁ ରଖିବା ଏବଂ ସାଇନ୍ ସ୍କୋୟାରକୁ ଡାହାଣକୁ ନେଇଯିବା, ତାହେଲେ କ'ଣ ହେଇଯିବ? ତ ଦେଖିବା, cos square theta equal to କେତେ ହେଇଯିବ? 1 minus sine square theta ହେଇଯିବ। ସେପଟେ ଗଲେ ମାଇନସ୍ ହେଇଯିବ। That implies ଯଦି ଖାଲି କସ୍ ଥିଟା ଲେଖିବା ତ କ'ଣ ହେଇଯିବ? ବର୍ଗ ଥିଲା, ସେପଟେ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ବୁଝିଲା? ତ 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ବୁଝିଲା? ସେହିପରି ଆଉ କ'ଣ କ'ଣ ଫର୍ମୁଲା ଜାଣିଥିଲେ? Sec square theta minus tan square theta equal to କେତେ? 1। ବୁଝିଲା? ତାହେଲେ ଯଦି ଲେଖିବା, ଖାଲି ସେକ୍ ସ୍କୋୟାର ଥିଟା ଲେଖିବା, sec square theta equal to କ'ଣ ହେଇଯିବ? ମାଇନସ୍ ଅଛି, ଟେନ୍ଟାକୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 1 plus tan square theta। ବୁଝିଲା? ଯଦି ଆମେ ଲେଖିବା ଖାଲି ସେକ୍ ଥିଟା, କ'ଣ ହେଇଯିବ? ସେକ୍ ସ୍କୋୟାର ଥିଲା, ବର୍ତ୍ତମାନ ଖାଲି ସେକ୍ ଥିଟା, ତ କ'ଣ ହେଇଯିବ? ସେପଟେ ଗଲେ ରୁଟ୍ ଓଭର ହେଇଯିବ। ବୁଝିଲା? 1 ପ୍ଲସ୍ ଟେନ୍ ସ୍କୋୟାର ଥିଟାର ରୁଟ୍ ଓଭର। ବୁଝିଲା? ତ ବର୍ତ୍ତମାନ କ'ଣ କରିବା? ଏତିକି ହେଲା। ବୁଝିଲା? ସେହିପରି ଯଦି ଆମେ କାହାକୁ, ଏ ଯେଉଁ ଟେନ୍ ସ୍କୋୟାର ଥିଟାକୁ ଡାହାଣକୁ ନେଇଯିବା ଏବଂ ୱାନ୍ଟାକୁ କୁଆଡ଼େ ଆଣିବା? ବାମକୁ ଆଣିବା। ବୁଝିଲା? ତ ସେକ୍ ସ୍କୋୟାର ଥିଟା, ତ ଏଇ ଯେଉଁ ୱାନ୍ଟା କ'ଣ ହେଇଗଲା? ବାମକୁ ଆସିଲା, ଅର୍ଥାତ୍ ପ୍ଲସ୍ ଥିଲା, ବାମକୁ ଆସିଲେ କ'ଣ ହେଇଯିବ? ମାଇନାସ୍ ହେଇଯିବ। ଏବଂ ଏଇ ମାଇନାସ୍ ଟେନ୍ ସ୍କୋୟାର ଥିଟାଟାକୁ ଆମେ ଡାହାଣକୁ ନେଇଗଲେ ତ କ'ଣ ହେଇଗଲା? Tan square theta, plus tan square theta ହେଇଯିବ ଡାହାଣକୁ ଗଲେ। ବୁଝିଲା? ସାଇନ୍ ଚେଞ୍ଜ ହେଇଯିବ। That implies, ଯଦି ଟିକେ ସଜେଇ କରି ଲେଖିଦେବା, ତାହେଲେ tan square theta equal to କେତେ ହେଲା? Sec square theta minus 1। That implies ଖାଲି ଯଦି ଟେନ୍ ଥିଟା ଲେଖିବା ତ କ'ଣ ହେଇଯିବ? ବର୍ଗଟା ସେପଟେ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ sec square theta minus 1 ହେଇଗଲା। ବୁଝିଲା? ତ ଟେନ୍ ଥିଟା ଇକ୍ୱାଲ୍ ଟୁ କେତେ? Sec square theta minus 1। ସେହିପରି ଯଦି ଆମେ ଆଉ ଥାର୍ଡ ଫର୍ମୁଲା କ'ଣ ଜାଣିଥିଲେ ଆମେ? Cosec square theta minus cot square theta କେତେ ଜାଣିଥିଲେ? 1। ବୁଝିଲା? ତାହେଲେ ଯଦି ଆମେ କସେକ୍ ସ୍କୋୟାର ଥିଟାକୁ ରଖିବା ବାମ ପଟେ, କଟ୍ ସ୍କୋୟାର ଥିଟାକୁ ଡାହାଣକୁ ନେଇଯିବା, ତ ମାଇନାସ୍ ଅଛି, ଡାହାଣକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 1 plus cot square theta ହେଲା। ବୁଝିଲା? That implies ଯଦି ଆମେ ଖାଲି କସେକ୍ ଥିଟା ଲେଖିବା ତ କ'ଣ ହେଇଯିବ? ସେପଟେ ଗଲେ କ'ଣ ହେଇଯିବ? ବର୍ଗଟା ରୁଟ୍ ଓଭର ହେଇଯିବ। ତ 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ବୁଝିଲା? ସେହିପରି ଯଦି ଆମେ ୱାନ୍ଟାକୁ କୁଆଡ଼େ ଆଣିବା? ବାମକୁ ଆଣିବା ଏବଂ କଟ୍ ସ୍କୋୟାର ଥିଟାଟାକୁ ଡାହାଣକୁ ନେଇଯିବା। ବୁଝିଲା? ତ କ'ଣ ହେଇଯିବ? ଏପଟେ ରହିବ କସେକ୍ ସ୍କୋୟାର ଥିଟା। ତ ୱାନ୍ଟା ପ୍ଲସ୍ ଅଛି, ବାମକୁ ଆଣିଲେ କ'ଣ ହେଇଯିବ? ମାଇନାସ୍ ହେଇଯିବ। ଆଉ ମାଇନାସ୍ କଟ୍ ସ୍କୋୟାରଟା ଡାହାଣକୁ ନେଇଗଲେ କ'ଣ ହେଇଯିବ? Plus cot square theta। ବୁଝିଲା? That implies ଲେଖିପାରିବା, ଟିକେ ସଜେଇ ଦେଲେ କ'ଣ ହେଇଯିବ? Cot square theta equal to cosec square theta minus 1। ବୁଝିଲା? That implies ଯଦି ଖାଲି କେତେ ଲେଖିବା? କଟ୍, ସରି, କଟ୍ ଥିଟା ଲେଖିବା। ବୁଝିଲା? ଖାଲି ଯଦି କଟ୍ ଥିଟା ଲେଖିବା ତ କ'ଣ ହେଇଯିବ? କସେକ୍ ସ୍କୋୟାର ଥିଟା ମାଇନାସ୍ ୱାନ୍ର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ବୁଝିଲା? ତ ଏଇ ଫର୍ମୁଲାକୁ ଟିକେ ସଜେଇ କରି ଲେଖିଦେବା। ବୁଝିଲା? ତ ସଜେଇ କରି ଲେଖିଦେଲେ କ'ଣ ହେଇଯିବ? ତ ଆମେ ଜାଣିଛେ ତାହେଲେ, sorry, sine square theta equal to କେତେ ମିଳିଛି ଆମକୁ? 1 minus cos square theta। ବୁଝିଲା? ସେହିପରି cos square theta equal to କେତେ ମିଳିଛି ଆମକୁ ଫର୍ମୁଲାଟା? 1 minus Sine square theta. ବୁଝିଲା? ସେହିପରି ଯଦି ଖାଲି ସାଇନ୍ ଥିଟା ହେଲେ କେତେ ହେଉଥିଲା? ସାଇନ୍ ଥିଟା ହେଲେ root over of 1 minus cos square theta। ଏବଂ ସେହିପରି ଯଦି ଖାଲି କସ୍ ଥିଟା ହେଉଥିଲା ତ କେତେ ଆମକୁ ମିଳୁଥିଲା? 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ବୁଝିଲା? ଏବଂ କ'ଣ sec square theta, sec square theta equal to କେତେ ହେଉଥିଲା? 1 ପ୍ଲସ୍ କେତେ? ଟେନ୍ ସ୍କୋୟାର ଥିଟା। ସେହିପରି ଟେନ୍ ସ୍କୋୟାର ଥିଟାଟା କେତେ ହେଉଥିଲା ଦେଖିଦେବ, ହେଲା। ସେଠି ଆମେ ବାହାର କରିଛେ, ସେଇଗୁଡ଼ା ହିଁ ଲେଖିଦେଉଛି ଟିକେ ସଜେଇ କରି, ହେଲା। ତ କେତେ ହେଉଥିଲା? Sec square theta minus 1, ହେଲା। ସେହିପରି ଯଦି ଆମେ ଖାଲି ସେକ୍ ଥିଟା ଲେଖିବା ତ କ'ଣ ହେଉଥିଲା? 1 ପ୍ଲସ୍ ଟେନ୍ ସ୍କୋୟାର ଥିଟାର ରୁଟ୍ ଓଭର ହେଉଥିଲା। ଏବଂ ଖାଲି ଯଦି ଟେନ୍ ଥିଟା ଲେଖିବା ତ କ'ଣ ହେଉଥିଲା? କ'ଣ ହେବ? One, sorry, equal to sec square theta minus 1ର root over. ସେପରି ଲାଷ୍ଟ ୱାନ୍ କ'ଣ ଥିଲା? Cosec square theta equal to କେତେ ହେଉଥିଲା? 1 plus cot square theta. ବୁଝିଲା? ସେହିପରି କଟ୍ ସ୍କୋୟାର ଥିଟା କେତେ ହେବ? Cosec square theta minus 1। ଏବଂ ଯଦି ଖାଲି କୋସେକ୍ ଥିଟା ହେବ ତ କ'ଣ ହେଇଯିବ? 1 ପ୍ଲସ୍ କଟ୍ ସ୍କୋୟାର ଥିଟାର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ସେହିପରି ଯଦି ଆମେ ଖାଲି କଟ୍ ଥିଟା ଲେଖିବା ତ କ'ଣ ହେଇଯିବ? କୋସେକ୍ ସ୍କୋୟାର ଥିଟା ମାଇନସ୍ 1ର ରୁଟ୍ ଓଭର ହେଇଯିବ। ତ ଏଇ ଫର୍ମୁଲା ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ, ବୁଝିଲା? ତ ଏଇଟା ଆମେ ମନେ ରଖିଗଲେ। ତ ଏହାର ନେକ୍ସଟ ଭିଡ଼ିଓରେ ଆମେ ଆଉ ଦୁଇଟି ଫର୍ମୁଲା ଜାଣିବା ଏବଂ ତାର କ'ଣ କରିବା? ଅନୁଶୀଳନୀ କରିବା, ବୁଝିଲା?